ପ୍ରେସ୍ ମିଟ୍ରେ ଆପଣଙ୍କୁ ସ୍ୱାଗତ କରାଯାଉଛି ଅନୁଗୁଳ ଜିଲ୍ଲା ପୋଲିସ ତରଫରୁ। ଏଟା ଆକ୍ଚୁଆଲି ଗତ କାଲି 2 ତାରିଖ ଥିଲା, ଯେଉଁଟାକି ରାତିରେ ଆମର ଆଇଆଇସି ତାଲଚେର ଦିଗ୍ବିଜୟ ବିଶ୍ୱାଳ ଏବଂ ତାଙ୍କର ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ସେ ଗୋଟେ ଖବର ପାଇଲେ ଯେ ଥାନା କେସ୍ ନମ୍ବର 62, ଯେଉଁଟାକି 23/1/2025ରେ ହେଇଥିଲା, ସେଥିର ୱାଣ୍ଟେଡ୍ ଥିବା ଅପରାଧୀ ଝାମୁ ଓରଫ ସୁଶାନ୍ତ କୁମାର ନାୟକ, ଯିଏକି ନିଶା ଥାନା ଅନ୍ତର୍ଗତ ରାମଡିଆ ଗାଁର ଏବଂ ଆହୁରି ଅନେକ କେସ୍ରେ ସେ ଗୋଟେ ଦୁର୍ଦାନ୍ତ ଅପରାଧୀ, ପ୍ରାୟ ପାଖାପାଖି 20ଟା କେସ୍ରେ ଇନଭଲ୍ଭ ଅଛି ଏବଂ ଯାହା ନାଁରେ 8ଟା କୋର୍ଟରୁ ୱାରେଣ୍ଟ ଅଛି। ଯେମିତିକି ଆପଣ ଯାଜପୁର ଜିଲ୍ଲାରୁ ଅଛି, ଢେଙ୍କାନାଳ ଜିଲ୍ଲାରୁ ଅଛି, ଅନୁଗୁଳ ଜିଲ୍ଲାରୁ ଅଛି, ଦେବଗଡ଼ ଜିଲ୍ଲା, ଏମିତି ବିଭିନ୍ନ ଜିଲ୍ଲାରୁ ଏପର୍ଯ୍ୟନ୍ତ ପ୍ରାୟ 8ଟା ୱାରେଣ୍ଟ ତା ନାଁରେ ଏବେ ଆମ ପାଖରେ ଆଭେଲେବୁଲ ଅଛି ଏବଂ ପ୍ରାୟ ପାଖାପାଖି 20ଟା କେସ୍ରେ ସେ ଅଛି। ଏ ଯୋଉ ଆପଣ 62 ନମ୍ବର କେସ୍ ଯୋଉ କୁହାଗଲା, 23/1/2025 ଚଢ଼ଉ ସମୟରେ ସେ ପୋଲିସ ଉପରକୁ ଫାୟାରିଂ ମଧ୍ୟ କରିଥିଲା। ତ ସେ ବିଶ୍ୱସ୍ତ ସୂତ୍ରରୁ ଆଇସି ତାଲଚେର ଖବର ପାଇଲେ ଯେ ସେ ଯୋଉ ପିଏମ୍ଆଇଟି ପାଖରେ ଯୋଉ ଅଛି ତାଲବାଡ଼ା, ଯୋଉ ଛୋଟ ବଣ ଯୋଉ ଅଛି, ସେଠି ସେ ତାର ସହଯୋଗୀମାନଙ୍କ ସହିତ ଅଛି ଥିବା ସେ ଖବର ପାଇଲେ। ଯେହେତୁ ସେ ଗୋଟେ ଦୁର୍ଦାନ୍ତ ଅପରାଧୀ ଏବଂ ଆଗରୁ ମଧ୍ୟ ପୋଲିସ ଉପରେ ସେ ଗୁଳି ଚାଳନା କରିଛି, ତେଣୁ ସେ ଆମର ଯୋଉ ଅଛନ୍ତି ସ୍ପେଶାଲ ସ୍କ୍ୱାଡ, ସ୍ପେଶାଲ ସ୍କ୍ୱାଡର ଆମର ଯୋଉ ଅଛନ୍ତି ପୁରା ଟିମ୍, ଅୟସକାନ୍ତ ଜେନା ଇନଚାର୍ଜ ଏବଂ ତାଙ୍କର ଟିମ୍, ଅୟସକାନ୍ତକୁ ଫୋନ କଲା ପରେ ସେ ମଧ୍ୟ ଗୋଟେ ରେଡ୍ରେ ଥିଲେ, ପାଖରେ ଥିଲେ, ସେ ଆସିକି ତାଙ୍କ ସହିତ ଯୋଗ ଦେଲେ। ତ ତାଲଚେର ପୋଲିସ ଷ୍ଟାଫ ଆଇସିଙ୍କ ଲିଡରସିପରେ ଆଉ ତାଙ୍କ ସହିତ ଆମର ସ୍ପେଶାଲ ସ୍କ୍ୱାଡ ମିଶିକି ସେମାନେ ଗଲେ। ସେ ଯୋଉ ଜାଗାରୁ ଖବର ମିଳିଥିଲା ଅଛି ବୋଲି ସେଠିକି ଗଲେ। ସେଠି ଗଲା ବେଳକୁ ଦେଖିଲେ ଯୋଉ ଲାଇଟରେ ଆମର ଯୋଉ ତାଙ୍କ ଗାଡି, ଯୋଉ ପୋଲିସ ଗାଡିର ଲାଇଟରେ ଦେଖିଲେ ଦୁଇ ଜଣ ଲୋକ ଦୁଇଟା ମୋଟର ସାଇକେଲରେ ଥିଲେ। ଲାଇଟରେ ଆଇସି ତାଙ୍କୁ ଚିହ୍ନିଗଲେ, ଏଇଟା ସେ ଝାମୁ ବୋଲି ଜାଣିଗଲେ। ଆରଟା ମଧ୍ୟ ପ୍ରଫୁଲ୍ଲ ନାୟକ ବୋଲି ଜଣାପଡ଼ିଲା। ତ ଏମାନେ ତାଙ୍କୁ କହିଲେ, ସରେଣ୍ଡର ପାଇଁ କହିଲେ, କିନ୍ତୁ ସେ ସରେଣ୍ଡର କରିବା ପରିବର୍ତ୍ତେ ପୋଲିସ ଉପରକୁ ଦୁଇ ରାଉଣ୍ଡ ପ୍ରଥମେ ସେ ଗୁଳି ଚାଳନା କରିଦେଲା। ସୌଭାଗ୍ୟବଶତଃ ଗୁଳି ଦୁଇଟା ୟାଙ୍କ କାହା ଦେହରେ ବାଜିଲାନି। ତେଣୁ ଇଏ ଗୋଟେ ରାଉଣ୍ଡ ବ୍ଲାଙ୍କ ଫାୟାର କରି ତାକୁ ସରେଣ୍ଡର ପାଇଁ କହିଲେ ଇଏ ଆମର ଯୋଉ ସ୍ପେଶାଲ ସ୍କ୍ୱାଡ ଇନଚାର୍ଜ। କିନ୍ତୁ ତାପରେ ମଧ୍ୟ ସେ ଆଉ ଗୋଟେ ରାଉଣ୍ଡ ନ ଡରିକି, ସରେଣ୍ଡର ନ କରିକି ଆଉ ଗୋଟେ ରାଉଣ୍ଡ ପୋଲିସ ଉପରକୁ ଫାୟାର କଲା, ଯଦ୍ୱାରା ନିଜର ଜୀବନ ତଥା ପୋଲିସ ଟିମ୍ର ଜୀବନ ବଞ୍ଚାଇବା ପାଇଁ ସ୍ପେଶାଲ ସ୍କ୍ୱାଡ ଇନଚାର୍ଜ ତା ଉପରକୁ ଗୋଟେ ଗୁଳି ଫାୟାର କଲେ ଅଣ୍ଟା ତଳକୁ, ଯୋଉଟାକି ତାର ବାଁ ଗୋଡ଼ ଆଣ୍ଠୁ ତଳକୁ ବାଜି ସେ ପଡ଼ିଗଲା। ପଡ଼ିଗଲା ପରେ ଯୋଉ ପୋଲିସ ଟିମ୍ ଥିଲେ ଇମିଡିଏଟ ମାଡ଼ି ବସିକି ତାକୁ ଧଇଲେ। ଏଇ ସମୟରେ ତା ପାଖରେ ଯେ ପ୍ରଫୁଲ୍ଲ ନାୟକ ଅଛି, ସେ ଗୋଟେ କାତି ଧରିକିରି ମାରିବା ପାଇଁ ପୋଲିସକୁ ଗୋଡ଼େଇଲା। କିନ୍ତୁ ତାକୁ ଆମର ଯେହେତୁ ପୋଲିସ ଟିମ୍ ଆମର ବେଶୀ ଥିଲେ, ଆମେ ତାକୁ ମଧ୍ୟ କାବୁ କରିଦେଲୁ। ତ ଏବେ ତା ଗୋଡ଼ରେ ଯୋଉ ବାଁ ଗୋଡ଼ରେ ଯୋଉ ଗୁଳିଟା ବାଜିଥିଲା, ତ ତାକୁ ଆମେ ପ୍ରଥମେ ତାଲଚେରକୁ ନେଲୁ। ଏଠୁ ତାକୁ ଆମର ଅନୁଗୁଳ ମୁଖ୍ୟ ଡାକ୍ତରଖାନାକୁ ତାକୁ ରେଫର କରାଯାଇଛି, ସେ ଚିକିତ୍ସାଧୀନ ଅଛି। ତ ଏପରି ଭାବରେ ଏଇ ଯୋଉ ଆମେ ତାକୁ କାବୁ କରାହେଲା ଏବଂ ସେ ସବୁଠୁ ହେଲା ଯେ 8ଟା 9ଟା କୋର୍ଟରେ ସେ ମୋଷ୍ଟ ୱାଣ୍ଟେଡ ଅଛି। ଚାରି ପାଞ୍ଚଟା ଜିଲ୍ଲାରେ ତାର ସେ ସହଯୋଗୀମାନଙ୍କୁ ତାର ନେଇକିରି ତାର ନେଟୱାର୍କ ଥିଲା, ଯୋଉ ଇଏ ସବୁ କାମ କରୁଥିଲା, ଲୁଟ ତରାଜ କାମ କରୁଥିଲା। ତେଣୁ ଏଇଟା ଗୋଟେ ପୋଲିସ ପାଇଁ ଗୋଟେ ବଡ଼ ସଫଳତା। ଏଇଟା ଯାହାକି ଆଗକୁ ମଧ୍ୟ ଜାରି ରହିବ। ଆମ ଆଇଜି ସାର୍, ଏସପି ସାର୍ଙ୍କ ନେତୃତ୍ୱରେ ଅର୍ଡର ବି ଦିଆହେଇଛି, କୌଣସି କ୍ରିମିନାଲ ଆକ୍ଟିଭିଟିଜକୁ ତାଲଚେର କିମ୍ବା ଅନୁଗୁଳ ଜିଲ୍ଲାରେ ବରଦାସ୍ତ କରାଯିବ ନାହିଁ। ତ ଆଜିଠାରୁ ଏବେଠୁ ଆମେ ସମସ୍ତ କ୍ରିମିନାଲଙ୍କ ଉପରେ ଆମେ ଗତିବିଧି ରଖୁଛୁ ଏବଂ ସମସ୍ତଙ୍କୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ।